ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଦୌଡ଼ରାଣୀ ଦୂତୀ ଚାନ୍ଦ। BBC Women Sports of the Year 2020 ପାଇଁ ନୋମିନେଟ୍ ହେଇଛନ୍ତି। ତେବେ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଦୂତୀ ଚାନ୍ଦ। ତେବେ ଚାଲନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ।
ପିପିଏଲ୍ ନ୍ୟୁଜ୍ର ପରିବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆପଣ ଜାଣିଥିବେ, ବର୍ତ୍ତମାନ ମୋତେ BBC News Sports of the ଇୟର୍ରେ ମୋତେ ନୋମିନେଟ୍ କରାଯାଇଛି। 5 ଜଣ କ୍ରୀଡ଼ାବିତଙ୍କ ଭିତରେ ମୁଁ ମଧ୍ୟ ସ୍ଥାନ ପାଇଛି। ଆଉ 2019ରେ ମଧ୍ୟ ମୁଁ ନୋମିନେଟ୍ ହେଇଥିଲି, କିନ୍ତୁ ଯେହେତୁ ଏଇଟା ଡିଜିଟାଲ୍ ମାଧ୍ୟମରେ ଭୋଟିଂ ହୁଏ, ତ ଭୋଟ୍ କମ୍ ଯୋଗୁଁ ମୁଁ ପାଇପାରିନଥିଲି। ଗତ ବର୍ଷ PV Sindhu ଦିଦିଙ୍କୁ ଦିଆଯାଇଥିଲା। ଆଉ ଏ ବର୍ଷ ବି ସୌଭାଗ୍ୟ ମୋ ପାଇଁ କି ଏ ବର୍ଷ ମଧ୍ୟ ମୋତେ ସୁଯୋଗ ମିଳିଛି। ଆଉ ଯଦି ଓଡ଼ିଶାବାସୀ ସମସ୍ତେ ଫ୍ୟାନ୍ ଫଲୋଅର୍ ଚାହାନ୍ତି, ତାହେଲେ ମୁଁ ନିଶ୍ଚିତ ଭାବେ ଏଇ ଆୱାର୍ଡ଼ ଉତ୍ତୀର୍ଣ୍ଣ ହେଇପାରିବି। ଯଦି ମୋତେ ଗୋଟେ ଗୋଟେ ଭୋଟ୍ ଦେଇପାରିବେ, ତାହେଲେ ନିଶ୍ଚିତ ଭାବେ ଭୋଟ୍ କାଉଣ୍ଟ ଯେତେବେଳେ ହେବ, ତ ଅଧିକରୁ ଅଧିକ ଭୋଟ୍ ହେଲେ ନିଶ୍ଚିତ ଭାବେ ମୁଁ ଏ ଆୱାର୍ଡ଼କୁ ପ୍ରାପ୍ତ କରିପାରିବି।
ତେବେ ମ୍ୟାମ୍, ଆପଣ ଆଗରୁ ବି ବହୁତ ସାରା ପୁରସ୍କାର ପାଇଛନ୍ତି, ବହୁ ସୁନାମ ଅର୍ଜନ କରିଛନ୍ତି। ଏଇ ଯେଉଁ ପୁରସ୍କାର ଆପଣଙ୍କ ପାଇଁ କେତେ ସ୍ୱତନ୍ତ୍ର, ଏହା ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ କହିବି, କ୍ରୀଡ଼ାବିତମାନେ ଯେତେବେଳେ ଭଲ ପରଫର୍ମାନ୍ସ କରନ୍ତି, ରାଜ୍ୟ ପାଇଁ ଦେଶ ପାଇଁ ଗୌରବ ଆଣନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଆୱାର୍ଡ଼ରେ ସମ୍ମାନିତ କରାଯାଏ। ଆଉ ଆ ଭିତରୁ ଏହା ହେଉଛି ଏକ ଅନ୍ୟତମ। ମୋ ହିସାବରେ ତ ମୁଁ ତ ବହୁତ ବଡ଼ ବଡ଼ ଆୱାର୍ଡ଼ ପ୍ରାପ୍ତ କରିସାରିଛି, ଯେମିତିକି ଏକଲବ୍ୟ ଆୱାର୍ଡ଼ ହେଉ, ଓଡ଼ିଶା ସିଟିଜେନ୍ ଆୱାର୍ଡ଼, ତାପରେ ଓଡ଼ିଶା ଲିଭିଂ ଆୱାର୍ଡ଼, ଅର୍ଜୁନ ଆୱାର୍ଡ଼, ଆଉ ବହୁତ ବଡ଼ ବଡ଼ ଆୱାର୍ଡ଼ ମୁଁ ପାଇସାରିଛି। ଅନେକ ଇଣ୍ଟରନ୍ୟାସନାଲ୍ ମାଗାଜିନ୍ର ଫ୍ରଣ୍ଟ ପେଜ୍ରେ ମଧ୍ୟ ସ୍ଥାନ ପାଇଛି, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ର ଫ୍ରଣ୍ଟ ବ୍ରେକିଂ ନ୍ୟୁଜ୍ରେ ମଧ୍ୟ ମୁଁ ସ୍ଥାନ ପାଇଛି। କିନ୍ତୁ ପ୍ରଥମ ଥର ପାଇଁ ଯଦି BBC news ତରଫରୁ ମୋତେ ସେ ଆୱାର୍ଡ଼ଟା ମିଳେ, ତାହେଲେ ନିଶ୍ଚିତ ବହୁତ ଭଲ ମୋ ପାଇଁ ସୌଭାଗ୍ୟର ହେବ, ଗୌରବ ଦିନ ହେବ। କାହିଁକିନା BBC news ହେଉଛି ୱାର୍ଲଡ଼ ଚ୍ୟାନେଲ୍, ଆଉ ୱାର୍ଲଡ଼ର ପ୍ରତ୍ୟେକ ବଡ଼ ବଡ଼ କ୍ରୀଡ଼ାବିତମାନଙ୍କୁ ନେଇକି ସେ ଭୋଟିଂ କରନ୍ତି। ଆଉ ଭୋଟିଂ ମାଧ୍ୟମରେ ଯିଏ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କୁ ହିଁ ସେ ଆୱାର୍ଡ଼ ଦିଆଯାଏ। ଆଉ ଏଇ ଆୱାର୍ଡ଼ଟା ମୋତେ ମିଳିଲେ ନିଶ୍ଚିତ ମୋ ପାଇଁ ଗୋଟେ ବହୁତ ବଡ଼ ସୋପାନ ମିଳିବ, କାହିଁକିନା ଗୋଟେ ଏନକରେଜ୍ ମିଳିବ ମୋତେ। ଯେଉଁ ଆଗକୁ ଖେଳ ଆସୁଛି ମୋର ଟୋକିଓ ଅଲମ୍ପିକ୍ 2021ରେ, ମୁଁ ନିଶ୍ଚିତ ଭାବରେ ସେଇଟା ମୋତେ ଏନକରେଜ୍ କରିବ ବେଶୀ।
ନିଶ୍ଚିନ୍ତ ଭାବରେ ମ୍ୟାମ୍, ଯେମିତି ଆମେ ଜାଣିଛେ ଯେ ଆପଣଙ୍କର ଜନ୍ମ ଗୋଟେ ନିପଟ ମଫସଲି ଗାଁରେ ହେଇଛି, ତ ସେତେବେଳର କଷ୍ଟ, ଆଜି ଆପଣ ଏତେ ଉପରେ ପହଞ୍ଚି ସାରିଛନ୍ତି, ତ ଏବେ ଆପଣ ସେତେବେଳର କଷ୍ଟ ଯେଉଁ ଦେଖିଛନ୍ତି ତା ଉପରେ କ'ଣ କହିବେ?
ଦର୍ଶକମାନଙ୍କୁ କହି ରଖିବି କି ହୁଏତ ମୁଁ ଗୋଟେ ଗରିବ ପରିବାରରୁ ଆସିଛି, ବୁଣାକାର ପରିବାରରୁ, ଗୋଟେ ଛୋଟ ଗାଁ ଚକଗୋପାଳପୁର ଗାଁ, ପ୍ରତ୍ୟେକ ଘରର ମେମ୍ବର ସମସ୍ତେ ବୁଣାକାର। ଆଉ ବୁଣାକାର ପରିବାର ଗୋଟେ ଭଲ କ୍ରୀଡ଼ାବିତ ବନିବା ଏତେ ସହଜ ନଥିଲା ମୋ ପାଇଁ। ମୁଁ ବହୁତ କଷ୍ଟସାଧ୍ୟ, ବହୁତ ବାଧାବିଘ୍ନ ମୁଁ ସହିକି ଆସିଛି। 6 ଭଉଣୀ, ଗୋଟେ ଭାଇ, ବାପା ମାଆଙ୍କୁ ନେଇ 9 ଜଣ ପରିବାର। ସେ ପରିବାର ଭିତରେ ଗୋଟେ ଇଣ୍ଟରନ୍ୟାସନାଲ୍ ଆଥଲେଟିକ୍ର ମେଡ଼ାଲିଷ୍ଟ ହେଇକି ସ୍ୱପ୍ନ ଦେଖିବା ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ବହୁତ ସାକ୍ରିଫାଇସ୍ ମଧ୍ୟ ମୋ ଲାଇଫ୍ରେ କରିଛି। ଖାଇବା ପାଇଁ ବି ଠିକ୍ରେ ମୁଁ ଡାଇଟ୍ ପାଇନଥିଲି, ରନିଂ ପାଇଁ ଭଲ ଟ୍ରାକ୍ ବି ପାଇନଥିଲି। ତଥାପି ମୋ ନିଜର ଅକ୍ଳାନ୍ତ ପରିଶ୍ରମ, ନିଜର ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ମୁଁ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିଛି। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ତା ସହିତ ଧନ୍ୟବାଦ ଦେବି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଏବଂ ମୋ ପରିବାର ବର୍ଗଙ୍କୁ, ଯେଉଁମାନେ ସଫଳତା ପାଇଁ ମୋତେ ସାହାଯ୍ୟ କରିଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିଛି। ତା ସହିତ ମୁଁ ଧନ୍ୟବାଦ ଦେବି ଫ୍ୟାନ୍ ଫଲୋଅର୍ମାନଙ୍କୁ, ଯେଉଁମାନେ ମୋତେ ପ୍ରତ୍ୟେକ ଖେଳ କମ୍ପିଟିସନ୍ରେ ମୋତେ ଏନକରେଜ୍ କରନ୍ତି।
ବହୁତ ବଢ଼ିଆ କଥା ମ୍ୟାମ୍। ଆପଣଙ୍କୁ ସେତେବେଳ ଟାଇମ୍ରେ ଗାଁ ଲୋକଙ୍କର ଟାହି ଟାପରା ଏସବୁକୁ ଫେସ୍ କରିବାକୁ ପଡ଼ିଥିଲା ନା ନାହିଁ?
ପ୍ରଥମେ ତ କହିବି, ଲୋକ ଯେତେବେଳେ ଉନ୍ନତରୁ ଉନ୍ନତି ଆଗକୁ ଯାଏ, ତାକୁ ତ ଅନେକ ଲୋକ ବିଭିନ୍ନ ପ୍ରକାର କଟୁ କଥା କହିଥାନ୍ତି। ଆଉ କିନ୍ତୁ ମଣିଷର ଇଚ୍ଛା ଶକ୍ତି ଥିଲେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ଆଉ ଗାଁ ମାନଙ୍କରେ ଯେତେବେଳେ ମୁଁ ନୂଆ ନୂଆ ଦୌଡ଼ୁଥିଲି, ଅନେକ ଲୋକ ତ ବହୁତ କିଛି ବିଭିନ୍ନ କଥା କହୁଥିଲେ, କାରଣ ଯେହେତୁ ଆପଣମାନେ ଜାଣିଥିବେ, ନାରୀ ଜାତିକୁ ଏତେ ଆଗକୁ ଛାଡ଼ନ୍ତିନି। ଝିଅମାନେ ଘରେ କେବଳ ରହିବ, ରୋଷେଇବାସ କରିବ, ବାପା ମାଆଙ୍କୁ ସାହାଯ୍ୟ କରିବ ବା ବାହା ହେଇକି ସଂସାର କରିବ। କିନ୍ତୁ ଗୋଟେ ଝିଅ ହେଇକି ଭଲ ପାଠ ପଢ଼ିବା, ଦେଶ ପାଇଁ ଖେଳିବା, ତାହା ଏତେ ସମ୍ଭବପର ନଥିଲା ସେ ସମୟରେ। ତଥାପି ମୋ ପରିବାର ଲୋକ ଯେହେତୁ ମୋତେ ସପୋର୍ଟ କରୁଥିଲେ, ତା ସହିତ ଗାଁବାସୀ କିଛିଟା ଲୋକ ମୋତେ ସପୋର୍ଟ କରୁଥିଲେ, ସେଥିପାଇଁ ମୁଁ ନିଜର ଇଚ୍ଛା ଶକ୍ତି ବଳରେ ମୁଁ ଦୌଡ଼ିବା ଆରମ୍ଭ କରିଥିଲି। ଆଉ ଅନେକ କଷ୍ଟ ବାଧାବିଘ୍ନ ଆସିଥିଲା, ତଥାପି ମୋ ନିଜ ଇଚ୍ଛା ଶକ୍ତି ଆଜି ମୋତେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ତେବେ ସେ କିଏ ଏମିତି ଜଣେ ସ୍ପେଶାଲ ପର୍ସନ୍ ଅଛନ୍ତି ଦୂତୀ ଚାନ୍ଦଙ୍କ ଲାଇଫ୍ରେ, ଯିଏକି ତାଙ୍କୁ ଏଇ ଲାଇନ୍ରେ ଆସିବା ପାଇଁ ବହୁତ ଉତ୍ସାହ କରିଛନ୍ତି ଏବଂ ବହୁତ ସପୋର୍ଟ କରିଛନ୍ତି?
ଦେଖନ୍ତୁ, ମୋ ପରିବାର ଭିତରେ ମୋ ବଡ଼ ଦିଦି ସରସ୍ୱତୀ, ସିଏ ପ୍ରଥମେ କ୍ରୀଡ଼ାବିତ୍ ଥିଲେ। ଲଗାତାର ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଯେଉଁ ୱାର୍ଲଡ଼ ପୋଲିସ ଅଲମ୍ପିକ୍ ହେଇଥିଲା 2008 ମସିହା, ସେଥିରେ ମଧ୍ୟ ସେ ସ୍ୱର୍ଣ୍ଣ ପଦକ ହାସଲ କରି ରାଜ୍ୟକୁ ଗୌରବାନ୍ୱିତ କରିଥିଲେ। ତାଙ୍କ ପ୍ରେରଣାରେ ପ୍ରେରିତ ହୋଇ ମୁଁ ଖେଳ କ୍ୟାରିୟରକୁ ଆସିଥିଲି। ତା ସହିତ ମୋ ମାଆ ମୋତେ ସପୋର୍ଟ କରିଥିଲେ, ମୋ ପରିବାର ବର୍ଗ, ତା ସହିତ କିଟ୍ କିସ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସିଏ ବି ମୋତେ ସପୋର୍ଟ କରିଥିଲେ, ଫାଇନାନ୍ସିଆଲ ସପୋର୍ଟ କରିଥିଲେ। ତା ସହିତ ରାଜ୍ୟ ସରକାର ମୋତେ ସପୋର୍ଟ କରିଥିଲେ। ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ପାଇଛି।
ଆପଣଙ୍କୁ ସେଇ ଗାଁରୁ ଏଇ ଭୁବନେଶ୍ୱର ଆସିବା ଜର୍ଣ୍ଣି କେମିତି ଥିଲା? ହଠାତ୍ କେବେ ଆପଣଙ୍କ ମନରେ ଆସିଲା କି ନାଇଁ, ମୁଁ ଭୁବନେଶ୍ୱର ଯିବି, ଆଉ ପାଦେ ଆଗକୁ ଯିବି, ମୁଁ ନିଜର ପରିଚୟ ସୃଷ୍ଟି କରିବି, ଏମିତି କେବେ ମନରେ ଆସିଥିଲା?
ଯେତେବେଳେ ପ୍ରଥମରେ ପାଠ ପଢ଼ୁଥିଲି, ସ୍କୁଲ ଲେବୁଲରେ ମୁଁ ଆନୁଆଲ୍ ସ୍ପୋର୍ଟସରେ ଭଲ ଚମ୍ପିଆନ୍ ହେଉଥିଲି। ଲଗାତାର 3 ବର୍ଷ ଯେତେବେଳେ ମୁଁ ଚମ୍ପିଆନ୍ ହେଲି, 2006 ମସିହାରେ ମୁଁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଥିବା ସ୍ପୋର୍ଟସ୍ ହଷ୍ଟେଲକୁ ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ସେ ସ୍ପୋର୍ଟସ୍ ହଷ୍ଟେଲରେ ମୋର ଯେଉଁ ଫିଜିକାଲ୍ ଟେଷ୍ଟ ଥିଲା, ସବୁଥିରେ ମୁଁ ପାସ୍ ହେଇଥିଲି। ତାପରେ ମୋର ପ୍ରଥମ କୋଚ୍ ଯିଏ ଥିଲେ ଚିତ୍ତରଞ୍ଜନ ମହାପାତ୍ର, ସିଏ ମୋତେ ଟ୍ରେନିଂ ଦେବା ଆରମ୍ଭ କରିଥିଲେ। ଆଉ ସେ ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲରେ ରହିବା, ଖାଇବା, ଟ୍ରେନିଂ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ସୁବିଧା ମିଳିଥିଲା। ତ ଗୋଟେ ପରେ ସେଇଠୁ ମୋ ଖେଳ କ୍ୟାରିୟର ଆରମ୍ଭ ହୋଇଥିଲା।
ମ୍ୟାମ୍, ଆପଣ ଏବେ ପର୍ଯ୍ୟନ୍ତ ବି ବହୁତ ସଫଳତା ଅର୍ଜନ କରିସାରିଛନ୍ତି। ତେବେ ଆଗକୁ କ'ଣ ଆଉ ଆଶା ଅଛି?
ବର୍ତ୍ତମାନ ତ 2006 ମସିହାରୁ ଏପର୍ଯ୍ୟନ୍ତ ମୁଁ ଅନେକ ବଡ଼ ବଡ଼ ମେଗା କମ୍ପିଟିସନ୍ ଖେଳି ସାରିଛି। ତା ସହିତ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିସାରିଛି। ଯେମିତିକି ଏସିଆନ୍ ଗେମ୍ ହେଉ ବା ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ହେଉ, Asian Athletic Championship, Asian Grand Prix, ଅନେକ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମୁଁ ଖେଳିକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିଛି, ମେଡ଼ାଲ୍ ହାସଲ କରିଛି। ଆଉ ବର୍ତ୍ତମାନ ଯଦି ଦେଖିବା, ଏବେ ଯେଉଁ 2020ରେ ହେବାକୁ ଥିଲା ଟୋକିଓ ଅଲମ୍ପିକ୍, ତା ଏବେ ପୋଷ୍ଟପୋନ୍ ହେଇ 2021ରେ ଜୁଲାଇ 23 ତାରିଖ ହେବାକୁ ଯାଉଛି। ତା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି। ନିଶ୍ଚିତ ଭାବରେ ଆଶା ରଖିଛି, ଯେଉଁ 11.15 ଟାର୍ଗେଟ୍ ରଖାହେଇଛି କ୍ୱାଲିଫାଇ ମାର୍କିଂ, ତାକୁ ମୁଁ କଭର୍ କରିବି ଆଉ ଟୋକିଓ ଅଲମ୍ପିକ୍ ପାଇଁ ଟିକେଟ୍ ହାସଲ କରିବି। ତା ସହିତ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବା ପାଇଁ ଚେଷ୍ଟା କରିବି।
ଏମିତି କେଉଁ ଦିନ ଆସିବ ଯେଉଁଦିନ ଦୂତୀ ଚାନ୍ଦ ସବୁଠୁ ଜୀବନରେ ଅଧିକ ଖୁସି ହେବେ?
ଜୀବନରେ ମୁଁ ଅଧିକ ବହୁତ ଖୁସି ହେଇସାରିଛି। ଆଉ କିଛି ମୋ ମନରେ ଦୁଃଖ ନାହିଁ। ଭଗବାନ ଯାହା ଯାହା ଆଶା ଥିଲା ମୋ ଲାଇଫ୍ରେ ସବୁ ମୋତେ ଦେଇସାରିଛନ୍ତି। ମୋର ମେନ୍ ଫୋକସ୍ ଖେଳ ଉପରେ। ଯେହେତୁ ଖେଳରେ ମୁଁ ଅନେକ ନାଁ କମେଇ ସାରିଛି, ଅର୍ଜୁନ ଆୱାର୍ଡ଼ ପାଇସାରିଛି, ଅଲମ୍ପିକ୍ ଖେଳି ସାରିଛି, ଏମିତି ସେମିତି ଆଉ କିଛି ଏତେ ବଡ଼ ଆଶା ନାହିଁ। ଗୋଟିଏ ଆଶା ଅଛି, ଯେହେତୁ ଅଲମ୍ପିକ୍ ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ଆଥଲେଟ୍ ମେଡ଼ାଲ୍ ହାସଲ କରିନାହାନ୍ତି, ତାରି ଉପରେ ମୋର ମୂଳ ଲକ୍ଷ୍ୟ।
ମଝିରେ ଦୂତୀ ଚାନ୍ଦଙ୍କ ନାଁରେ ବହୁତ ପ୍ରତିବାଦ ଉଠିଥିଲା। ସେତେବେଳେ ଦୂତୀ ଚାନ୍ଦ କିଭଳି ଭାବରେ ସେ ପ୍ରତିବାଦକୁ ସାମ୍ନା କରିଥିଲେ?
ମୋତେ ନେଇକି ବି ପ୍ରତିବାଦ ଉଠିନି, କାହିଁକିନା ମଝିରେ ମଝିରେ ଏମିତି କଣ୍ଟ୍ରୋଭର୍ସି କିଛି ଇସ୍ୟୁ ହୁଏ, ତାପରେ ପୁଣି ମୁଁ ଲଢ଼େଇ କରେ, ତାପରେ ମୋର ଠିକ୍ ହାସଲ ହେଇଯାଏ। ତ ସେମିତି ଦେଖିବାକୁ ଗଲେ ମୋ ଲାଇଫ୍ରେ ତ ସେମିତି ବାଧାବିଘ୍ନ ଆସେ ଆଉ ଚାଲିଯାଏ।
ଆଜିକା ଡେଟ୍ରେ ଓଡ଼ିଶାରେ ବହୁତ ଝିଅ ଅଛନ୍ତି, ସେମାନେ ଯାହାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ ଅଥବା କୌଣସି ଚାନ୍ସ ନାହିଁ, ସେମାନେ ବି ତାଙ୍କ ଜୀବନରେ ବଡ଼ ବଡ଼ ଆଶା ରଖିଛନ୍ତି। ଆପଣ ସେମାନଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ?
ପ୍ରଥମେ ତ କହିମି, ଖାଲି ପାଠ ପଢ଼ିଲେ ଯେ ଆମେ ବଡ଼ ମଣିଷ ହେଇଯିବା ବା ଭଲ ଚାକିରି କରିବା, ନିଜ ସଂସାର ଭରଣ ପୋଷଣ କରିବା, ତାହା ନୁହେଁ। ପାଠ ସହିତ ଖେଳ ନିହାତି ଆବଶ୍ୟକତା, କାରଣ ଖେଳ କଲେ ହିଁ ଆମର ଫିଜିକାଲ୍ ଷ୍ଟ୍ରଙ୍ଗ ରହିଥାଏ। ଆଉ ଫିଜିକାଲ୍ ଷ୍ଟ୍ରଙ୍ଗ ରହିଲେ ହେଲ୍ଥ ଷ୍ଟ୍ରଙ୍ଗ ରହିବ। ଷ୍ଟ୍ରଙ୍ଗ ରହିଲେ ଆମେ ଅନେକ ଗୁଡ଼ିଏ କାମ ହାସଲ କରିପାରିବା। ଆଉ ଯେଉଁ କ୍ରୀଡ଼ାବିତମାନେ ଚାହୁଁଛନ୍ତି ନୂତନ ଖେଳିବା ପାଇଁ, ସେମାନଙ୍କ ପ୍ୟାରେଣ୍ଟସକୁ ଏତିକି ଅନୁରୋଧ କରିବି ଯେ ପିଲାମାନଙ୍କୁ ସପୋର୍ଟ କରନ୍ତୁ। ଖାଲି ପାଠ ନୁହେଁ, ପାଠ ସହିତ ଖେଳକୁ ମଧ୍ୟ ଆଡ଼୍ କରନ୍ତୁ। ଖେଳ କରିବା ପାଇଁ ତାକୁ ସୁଯୋଗ ଦିଅନ୍ତୁ। ଆଉ ଆପଣ ଜାଣିଥିବେ, ସରକାର ଏବେ ବହୁତ ପ୍ରକାର ସୁବିଧା ସହଯୋଗ ଯୋଗାଉଛନ୍ତି କ୍ରୀଡ଼ାବିତମାନଙ୍କ ପାଇଁ। ତା ସହିତ ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଭଲ ଆଗରେ କରୁଛନ୍ତି। ଆପଣ ଦେଖୁଥିବେ, ଭୁବନେଶ୍ୱର ହକି ଷ୍ଟାଡ଼ିୟମ୍ ହେଇଛି, ଆଥଲେଟିକ୍ ସୁଇମିଂ ପୁଲ୍, ଅନେକ ବଡ଼ ବଡ଼ ମେଗା କମ୍ପିଟିସନ୍ ମଧ୍ୟ କରୁଛନ୍ତି। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଉ, ହକି ୱାର୍ଲଡ଼ କପ୍ ହେଉ, ବହୁତ ବଡ଼ ମେଗା କମ୍ପିଟିସନ୍ ବି ହେଉଛି। ଆଉ ପିଲାମାନଙ୍କୁ ଟ୍ରେନିଂ ପାଇଁ ସବୁ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଗାଁ ମାନଙ୍କରେ ମିନି ଷ୍ଟାଡ଼ିୟମ୍ ଯୋଜନା ମାଧ୍ୟମରେ ପିଲାମାନଙ୍କୁ ମଧ୍ୟ ସପୋର୍ଟ କରାଯାଉଛି। ଯେଉଁ ପିଲାମାନେ ଭଲ ପୋଜିସନ୍ ରଖୁଛନ୍ତି, ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ମେଡ଼ାଲ୍ ନେଇକି ଆସୁଛନ୍ତି, ସେମାନଙ୍କର ଆର୍ଥିକ ସହାୟତାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସହଯୋଗ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ ମଧ୍ୟ ମିଳୁଛି। ତ କୌଣସି କ୍ରୀଡ଼ାବିତ ଯଦି ଚାହିଁବେ ଖେଳ ଦୁନିଆକୁ ଆସିବା ପାଇଁ, ନିଶ୍ଚିତ ଭାବରେ ଆସିପାରିବେ। ଆଉ ସବୁ ପ୍ରକାର ସହଯୋଗ ସୁବିଧା ମିଳିବାକୁ ମାନେ ସରକାର ତରଫରୁ ମିଳୁଛି।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆପଣଙ୍କର ଏତେ ମୂଲ୍ୟବାନ ସମୟ ଭିତରୁ ଆମକୁ କିଛି ଦେଇଥିବାରୁ ଆଉ ଆପଣଙ୍କ ମନ କଥା ସେୟାର କରିଥିବାରୁ ଆମକୁ ବହୁତ ଖୁସି ଲାଗିଲା। ଧନ୍ୟବାଦ।